ଜବରଦଖଲ ଉଚ୍ଛେଦକୁ ନେଇ କମିଶନର, ବହୁ କର୍ପୋରେଟର ମୁହାଁମୁହିଁ। ବ୍ରହ୍ମପୁର ୧୭ ନମ୍ବର ୱାର୍ଡ ଅନ୍ତର୍ଗତ ଗେଟ ବଜାର ସ୍ଥିତ ପଞ୍ଚାନନ ନଗର ବସ୍ତିରେ ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପୂର୍ବରୁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୃହ ନିର୍ମାଣ କରିଥିବା ଟିକି ପାତ୍ର ନାମକ ଜଣେ ମହିଳାଙ୍କୁ 2 ଦିନ ପୂର୍ବେ ନିଗମ ପକ୍ଷରୁ ନୋଟିସ୍ ହୋଇଥିଲା। ଆଜି ସକାଳୁ ଏଯାବତ୍ ଝିପିଝିପି ବର୍ଷା ସତ୍ତ୍ୱେ ବିଇଏମସିର ଏକ ଟିମ୍ ଉଚ୍ଛେଦ କରିବାକୁ ଆସିଥିଲା। ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକେ, ସ୍ଥାନୀୟ କର୍ପୋରେଟର ଦୁର୍ଗା କୁମାର ଲାୟକଙ୍କ ସମେତ 12ରୁ ଅଧିକ କର୍ପୋରେଟର ଘଟଣାସ୍ଥଳରେ ପହଞ୍ଚି ଜବରଦଖଲ ଉଚ୍ଛେଦକୁ ପ୍ରତିବାଦ କରିଥିଲେ। ଏପରିକି କମିଶନର ଓ କିଛି କର୍ପୋରେଟର ମୁହାଁମୁହିଁ ମଧ୍ୟ ହୋଇଥିଲେ। ତାପରେ କମିଶନର ଗୋ-ବ୍ୟାକ, ଗୋ-ବ୍ୟାକ ନାରାରେ ଉକ୍ତ ବସ୍ତି ସମେତ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଉତ୍ତେଜନା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରୁ ବିଇଏମସି ଓହରି ଯାଇଥିଲା। ବର୍ଷା ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଇଥିବା ମହାନଗର ନିଗମ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା।